ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. ଆଜି ମୁଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ର ରିଭ୍ୟୁ ଆଣିଛି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଟାଟା ପଞ୍ଚର ଯେତେ ଜଲ୍ଦି ଭାଇ ଗୋଟେ ରିଭ୍ୟୁ ଆଣନ୍ତୁ। ତ ଆଜି ମୁଁ ଆପଣଙ୍କୁ ଟାଟା ପଞ୍ଚର ଟପ୍ ଅଫ୍ the line ଭେରିଏଣ୍ଟର ଗୋଟେ ଡିଟେଲ୍ଡ ରିଭ୍ୟୁ ଆଣିଛି। ତ ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟାଟା ପଞ୍ଚର ଫୁଲ୍ ସ୍ପେସିଫିକେସନ୍ ଅଫ୍ ଫିଚର ଆପଣଙ୍କୁ କହିବା ଆଗରୁ ମୁଁ ଗାଡ଼ିର ଗୋଟେ ଫୁଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଟାଟା ପଞ୍ଚ ଫ୍ରଣ୍ଟ ଲୁକ୍ରୁ କେତେ ସୁନ୍ଦର ଦେଖାଯାଉଛି। ସେଇ ହ୍ୟାରିୟର ଆଉ ସଫାରିର ଲୁକ୍ ତାକୁ ମିଳିଛି ତା ପାଖରୁ, ତାଙ୍କ ଡିଏନ୍ଏ କହିପାରିବେ, ସେମ୍ ଡିଏନ୍ଏ ତାକୁ ମିଳିଛି। ଆଉ ୟାକୁ ଟାଟା ତାର ଲେଟେଷ୍ଟ ଆର୍କିଟେକ୍ଚର, ଯେଉଁଟାକି ଆଲଫା ଆର୍କିଟେକ୍ଚରରେ ବନିଛି, ଯାହା ଉପରେ ଟାଟା ଆଲ୍ଟ୍ରୋଜ୍ ବନା ହେଇଛି। ବହୁତ ମାନେ ଭର୍ସାଟାଇଲ୍ ପ୍ଲାଟଫର୍ମ ସେଟା, ସେଇଥିପାଇଁ ଟାଟା ପଞ୍ଚ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏତେ କମ୍, ମାନେ ଆପଣ ଦେଖିପାରିବେ ଗୋଟେ ସବ୍ 4 ମିଟର ଗାଡ଼ିରେ ୟା ଭିତରେ ସ୍ପେସ୍ର ଆପଣଙ୍କୁ ବିଲକୁଲ ଅଭାବ ହେବନି। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ସବୁ ଜିନିଷ କହିବି, ୟାର ଡିଟେଲ୍, ୟା ପରଫର୍ମାନ୍ସ, ୟା ସେଫ୍ଟି, ୟାର ଷ୍ଟାଇଲିଂ, ୟାର ଫିଚର, ସବୁ ଜିନିଷ ମୁଁ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଟାଟା ପଞ୍ଚର ଫ୍ରଣ୍ଟ ଲୁକ୍ରୁ ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ଟାଟାର ପଞ୍ଚ ଆପଣ ଏମିତି କିଛି ଦେଖିପାରୁଛନ୍ତି। ଫ୍ରଣ୍ଟରେ ଆପଣଙ୍କୁ ଟାଟାର ବ୍ରାଣ୍ଡିଂ ମିଳିଯିବ, ୱିଥ୍ ପିଆନୋ ବ୍ଲାକ୍ ଆପଣଙ୍କୁ ଗୋଟେ ଗ୍ରିଲ୍ ମିଳିଯିବ ଟ୍ରାଏରୋ ପ୍ୟାଟର୍ନ ସହିତ। ଏଇ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଦିଆଯାଇଛି, ଏଇଟା ଜାଣି ଶୁଣିକି ଦିଆଯାଇଛି, କାହିଁକିନା ହର୍ନ ଏପଟେ ଅଛି, ତ ହର୍ନ ଆପଣଙ୍କୁ ଭଲସେ କ୍ଲିୟରଲି ଶୁଭାଯାଉ। ସେଇଥିପାଇଁ ଏଇ ଟ୍ରାଏରୋ ପ୍ୟାଟର୍ନଟା ଏଠି ଭଲ ଦିଆଯାଇଛି। ସୁନ୍ଦର ଦେଖାଯାଉଛି, କିଛି ଖରାପ ଦେଖାଯାଉନି। ଏପଟ ସାଇଡ଼କୁ ପଳାଇ ଆସିବା। ଏପଟ ଆପଣଙ୍କର ରହିଗଲା ଡେ ଟାଇମ୍ ରନିଂ ଲାଇଟ୍, ତା ସାଇଡ଼୍ରେ ରହିଗଲା ଇଣ୍ଟିଗ୍ରେଟେଡ୍ ଇଣ୍ଡିକେଟର୍ସ। ତଳକୁ ପଳାଇ ଆସିବା, ଆପଣଙ୍କର ହାଉସିଂ ରହୁଛି ହେଡ଼ଲାଇଟ୍ ପାଇଁ, ଯେଉଁଟାକି ଆପଣଙ୍କୁ ଟ୍ୱିନ୍ ସେଟଅପ୍ ହେଡ଼ଲାଇଟ୍ ମିଳୁଛି, ପ୍ରୋଜେକ୍ଟର କମ୍ ଗୋଟେ ନର୍ମାଲ ହ୍ୟାଲୋଜେନ୍ ବଲ୍ବ। ରାତିରେ ଯେହେତୁ ଏଇଟା ଗୋଟେ ଟ୍ୱିନ୍ ସେଟଅପ୍ ବଲ୍ବ ରହୁଛି, ରାତିରେ ୟାର ଲାଇଟ୍ ଥ୍ରୋଟା ସ୍ପେଶାଲି ବହୁତ ଭଲ ରହିବ, କାହିଁକିନା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ୟା ଦେହରେ ଆପଣଙ୍କୁ ମିଳୁଛି। ଆଉ ଗୋଟେ ସ୍ପେଶାଲ ଜିନିଷ, ଏଇଠି ଆପଣଙ୍କୁ ଅଟୋମେଟିକ୍ ହେଡ଼ଲାଇଟ୍ର ଅପସନ୍ ବି ମିଳିଯାଉଛି। ତ ୟାର ଯେଉଁ ଫ୍ରଣ୍ଟ ଲୁକ୍ଟା ରହୁଛି, ୟାର କିଛି ଏମିତି ରହୁଛି। ଟାଟାର ସିଗ୍ନେଚର ହ୍ୟୁମାନିଟି ଲାଇନ୍ ଗୋଟେ ହେଡ଼ଲ୍ୟାମ୍ପରୁ ଆଉ ଗୋଟେ ହେଡ଼ଲ୍ୟାମ୍ପ କନେକ୍ଟ କରୁଛି, ଯେମିତିକି ଟାଟା ତାର ସବୁ ଗାଡ଼ିରେ ଦେଉଛି। ତା ସହିତ ୟାର ଯେଉଁ ଲୁକ୍ଟା ସ୍ପେଶାଲି, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଟାଟା ହ୍ୟାରିୟର ଆଉ ସଫାରି ପାଖରୁ ଇନହେରିଟେଡ୍ ଅଛି, ତାଙ୍କ ସେମ୍ ଡିଏନ୍ଏରେ ଏଇ ଡିଜାଇନଟା ଟାଟା କ୍ରିଏଟ୍ କରିଛି। ତଳକୁ ପଳାଇ ଆସିବା। ତଳେ ତାର ରହିଲା fog lamp with cornering function, ମାନେ ଆପଣ ଯଦି ଷ୍ଟିୟରିଂ ଗୋଟେ ସାଇଡ୍ ରୋଟେଟ୍ କରୁଛନ୍ତି, ୟାର ଫଗ୍ ଲ୍ୟାମ୍ପ ସେଇଆଡ଼େ ରୋଟେଟ୍ କରିକି ଆପଣଙ୍କୁ ଲାଇଟ୍ ଦେଖେଇବ। ତଳକୁ ପଳାଇ ଆସିବା। ରେଡ଼ିଏଟର ଗ୍ରିଲ୍ ଆପଣ ଦେଖିପାରୁଥିବେ। ରେଡ଼ିଏଟର ଗ୍ରିଲ୍ରେ ବି ଆପଣଙ୍କୁ ଟ୍ରାଏରୋ ପ୍ୟାଟର୍ନ, ଟାଟାର ସିଗ୍ନେଚର ଟ୍ରାଏରୋ ପ୍ୟାଟର୍ନର ଡିଜାଇନ୍ ମିଳିବ। ତ ଫ୍ରଣ୍ଟ ଲୁକ୍ ଟାଟା ପଞ୍ଚର କିଛି ଏମିତି ରହିଲା। ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ ଯେ ଫ୍ରଣ୍ଟ ଲୁକ୍ ଟାଟା ପଞ୍ଚର ଆପଣଙ୍କୁ କେମିତିକା ଲାଗୁଛି। ଡାଇରେକ୍ଟଲି ଏବେ ବି ଯିବା ଆଉ ଟାଟା ପଞ୍ଚର ଇଞ୍ଜିନ୍ ବେ ଓପେନ୍ କରିବା ଆଉ ଦେଖିବା ଇଞ୍ଜିନ୍ ଆପଣଙ୍କୁ ଟାଟା ପଞ୍ଚରେ ଟାଟା କ'ଣ ଅଫର୍ କରୁଛି। ଇଞ୍ଜିନ୍ ବେ ଟାଟା ପଞ୍ଚର ଯଦି ଆମେ ଓପେନ୍ କରିବା, ବନେଟ୍ ବହୁତ ହେଭି ଅଛି। ଇନ୍ସୁଲେସନ୍ ବି ଆପଣ ଦେଖିପାରୁଥିବେ, ଇନ୍ସୁଲେସନ୍ ବି ବହୁତ ଭଲ ଅଛି, ତ ଗାଡ଼ି ଭିତରକୁ ସାଉଣ୍ଡ ଯିବାର କ୍ୱେଶ୍ଚନ୍ ବହୁତ କମ୍। ତଳେ ଆପଣ ଦେଖିପାରୁଥିବେ, 1.2 ଲିଟରର 1200 CC BS6 Revotron engine Tata ୟା ଦେହରେ ଆପଣଙ୍କୁ ଅଫର୍ କରୁଛି, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ 84 ବିଏଚ୍ପିର ପାଇବେ ଆଉ ମ୍ୟାକ୍ସିମମ୍ ଟର୍କ ଆଉଟପୁଟ୍ ଆପଣ 113 ଏନ୍ଏମ୍ର ଆପଣ ପାଇବେ। ନ୍ୟାଚୁରାଲି ଏସ୍ପିରେଟେଡ୍ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ଟାଟା ପ୍ରୋଭାଇଡ଼ କରୁଛି। ତ ଇଞ୍ଜିନ୍ କନଫିଗରେସନ୍ କିଛି ଏମିତିଆ ରହିଲା। ଇଞ୍ଜିନ୍ ବେ ୟାର କିଛି ଏମିତି ତାର ଟୋଟାଲ୍ ଲେଆଉଟ୍ ଅଛି। ଆପଣ ଦେଖିପାରୁଥିବେ ଇଞ୍ଜିନ୍ ୟାର ଟୋଟାଲ୍ ଲେଆଉଟ୍। ଏବେ ୟାର ବନେଟ୍ କ୍ଲୋଜ୍ କରିବା। ଆପଣ ବନେଟ୍ କ୍ଲୋଜ୍ କରିବାର ସାଉଣ୍ଡ ବି ଶୁଣି ନିଅନ୍ତୁ। ଶୁଣିଲେ, ବନେଟ୍ ବହୁତ ହେଭି ଅଛି। ଟାଟା ପଞ୍ଚ ଇଣ୍ଡିଆର 5 ଷ୍ଟାର ରେଟେଡ୍ ଗାଡ଼ିମାନଙ୍କ ଭିତରୁ ଜଣେ। ଇଣ୍ଟରନ୍ୟାସନାଲି କ୍ରାସ୍ ଟେଷ୍ଟ ହେଇକି ଟାଟା ପଞ୍ଚ 5 ଷ୍ଟାର ପାଇଛି। ତ ସେଫେଷ୍ଟ ଗାଡ଼ିମାନଙ୍କ ଭିତରୁ ଟାଟା ପଞ୍ଚ ଗୋଟେ। Hats off to Tata. ଟାଟାର ଅଲମୋଷ୍ଟ ସବୁ ଗାଡ଼ି ଆଜିକାଲି କା ଡେଟ୍ରେ ସେଫ୍ ଗାଡ଼ି ବାହାର କରୁଛି। ତ ଏବେ ଆମେ ଡାଇରେକ୍ଟଲି ଯିବା ଟାଟା ପଞ୍ଚର ସାଇଡ୍ ଲୁକ୍ ଦେଖିବା ପାଇଁ। ଟାଟା ପଞ୍ଚର ସାଇଡ୍ ଲୁକ୍ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁ ଗୋଟେ ଦେଇଦେଉଛି। କେତେ ବଢ଼ିଆ ଗୋଟେ ପ୍ରପର ଏସ୍ୟୁଭି ଲୁକ୍ ଦେବାକୁ ଟାଟା ୟାକୁ ଚେଷ୍ଟା କରିଛି ଆଉ ଟାଟା ୟା ଦେହରେ ସକ୍ସେସଫୁଲ୍ ବି ହେଇଛି। ବଡି ସାରା ଆପଣ ତଳେ ଦେଖିପାରିବେ, ପୁରା ବଡି କ୍ଲାଡ଼ିଂ ଦେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ରଗେଡ୍ ଆଉ ରଫ୍ ଲୁକ୍ ଆପଣଙ୍କୁ ଟାଟା ପଞ୍ଚକୁ ମିଳିବ। ଡାଇରେକ୍ଟଲି ଯିବା, ତା ଟାୟାର ପ୍ରୋଫାଇଲ୍ ଚେକ୍ କରିବା। ଟାୟାର ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ, ଡାଇମଣ୍ଡ କଟ୍ ଆଲୋଇ ହ୍ୱିଲ୍ସ ୟା ଦେହରେ ଆପଣଙ୍କୁ ମିଳିବ। 195/60 R16ର ଆପଣଙ୍କୁ 16 ଇଞ୍ଚର ଟାୟାର, ରେଡ଼ିଆଲ ଟାୟାର ୟା ଦେହରେ ମିଳିବ, ଯାହାର କି ରାସ୍ତାରେ ରୋଡ୍ ଗ୍ରିପ୍ ବହୁତ ଭଲ ରହିବ। ଆଉ ଗାଡ଼ିକୁ ସ୍ପେଶାଲି ଏଇ ଟାୟାର ପ୍ରୋଫାଇଲଟା ବହୁତ ସୁଟ୍ ବି କରୁଛି। 16 ଇଞ୍ଚର ଟାୟାର ଯେହେତୁ ଆକୁ ମିଳିଛି, ଗାଡ଼ିକୁ ୟା ଦେହରେ ପ୍ରପର ଗୋଟେ ଏସ୍ୟୁଭି ଲୁକ୍ ମିଳୁଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏ ପିଲାରେ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ ଆପଣଙ୍କୁ ମିଳିଯିବ। ଯେହେତୁ ଏଇଟା top of the line variant ରହୁଛି, ତ ସେଇଥିପାଇଁ ଆପଣଙ୍କୁ ଡୁଆଲ୍ ଟୋନ୍ ବି ମିଳିଯିବ। ଅଲିଭ୍ ଗ୍ରୀନ୍ ଆଉ ଗୋଟେ ଉପରେ ଆପଣଙ୍କୁ ବ୍ଲାକ୍ ରୁଫ୍ର ଅପସନ୍ ୟା ଦେହରେ ମିଳୁଛି।
ORVM ଆପଣ ଚେକ୍ କରିପାରୁଥିବେ, ଏଇଟା ଅଟୋ ଫୋଲ୍ଡ ORVM ରହୁଛି with integrated LED indicators, piano black finish ଦିଆଯାଇଛି। ସୁନ୍ଦର ଦେଖାଯାଉଛି ଏଇଟା ଟାଟା ପଞ୍ଚ ସାଇଡ଼ରୁ। ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ABS ଆଉ EBD ଆପଣ ଟାଟା ପଞ୍ଚରେ ମ୍ୟାଣ୍ଡେଟରୀ, ବେସ୍ ଭେରିଏଣ୍ଟରୁ ନେଇକି ଟପ୍ ଭେରିଏଣ୍ଟ ସବୁ ଭେରିଏଣ୍ଟରେ ଆପଣ ପାଇବେ। ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ ଯଦି କଥା ହେବା, ଟାଟା ପଞ୍ଚ ଆପଣଙ୍କୁ 187 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ଟୋଟାଲ ଅଫର କରୁଛି। ହ୍ୱିଲ୍ ବେସ୍ ବିଷୟରେ ଯଦି ଆମେ କଥା ହେବା, 2445 ଏମ୍ଏମ୍ର ଆପଣଙ୍କୁ ଟୋଟାଲ ହ୍ୱିଲ୍ ବେସ୍ ମିଳିବ ଟାଟା ପଞ୍ଚର। ତ ଆପଣମାନେ ଭାବିପାରୁଥିବେ, ଆଲଫା ଆର୍କିଟେକ୍ଚର, ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆଲଫା ଆର୍କିଟେକ୍ଚରଟା ସ୍ପେଶାଲି ବହୁତ ଭର୍ସାଟାଇଲ୍ ଆର୍କିଟେକ୍ଚର। ଆଉ ଏତେ ଛୋଟ ସବ୍ କମ୍ପାକ୍ଟ ଏସ୍ୟୁଭିରେ ଟାଟା ଗୋଟେ ପ୍ରପର ବଡ଼ ଏସ୍ୟୁଭିର ସ୍ପେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିଛି। ଟାଟା ପଞ୍ଚର ଆପଣ ସାଇଡ୍ ପ୍ରୋଫାଇଲ୍ କିଛି ଏମିତିକା ଦେଖିଲେ। ଏବେ ଆମେ ଡାଇରେକ୍ଟଲି ଯିବା, ତାର ରିୟର ପ୍ରୋଫାଇଲ୍ ଚେକ୍ କରିବା। ଟାଟା ପଞ୍ଚର ରିୟର ପ୍ରୋଫାଇଲ୍ ଆପଣ ଚେକ୍ କରିପାରୁଥିବେ। ଟାଟା ପଞ୍ଚ ଆପଣଙ୍କୁ ରିୟର ଲୁକ୍ କିଛି ଏମିତିକା ମିଳିବ। ରିୟରରେ ଆପଣଙ୍କୁ କ'ଣ କ'ଣ ଅଫର୍ କରାଯାଉଛି, ମୁଁ କହିଦେଉଛି। ଉପରେ ଆପଣଙ୍କର ରହିଲା LED roof mounted tail lamp। ତା ତଳେ ଆପଣ ରହିଗଲା, ରିୟର ଗ୍ଲାସ୍ରେ ଆପଣଙ୍କୁ ଡିଫଗରର ଅପସନ୍ ମିଳିଗଲା। ଏଠି ଆପଣଙ୍କର ଆସିଗଲା ୱାଇପର। ସାଇଡ଼୍ରେ ଆପଣଙ୍କୁ ଟାଟା ଗୋଟେ ଇଷ୍ଟର ଏଗ୍ ବି ପ୍ରୋଭାଇଡ଼ କରୁଛି, ଗୋଟେ ରାଇନୋର। ଟାଟା ମୋଷ୍ଟ ଅଲମୋଷ୍ଟ ତାର ସବୁ ଗାଡ଼ିରେ ଗୋଟେ ଇଷ୍ଟର ଏଗ୍ ଦିଏ। ତଳେ ଆପଣଙ୍କର ରହିଗଲା ଟାଟାର ବ୍ରାଣ୍ଡିଂ। ତା ତଳେ ରହିଗଲା ଆପଣଙ୍କର ରିୟର ପାର୍କିଂ କ୍ୟାମେରା। ତଳେ ରହିଗଲା ପଞ୍ଚର ବ୍ରାଣ୍ଡିଂ। ତା ତଳକୁ ଆପଣ ନମ୍ବର ପ୍ଲେଟ୍ ପାଇଁ ଜାଗା। ତା ତଳେ ଆପଣଙ୍କୁ ଦେଖିପାରୁଥିବେ, ବଡି କ୍ଲାଡିଂ କେତେ ମସ୍କ୍ୟୁଲର ଲୁକ୍ ଗୋଟେ ଟାଟା ପଞ୍ଚକୁ ପ୍ରୋଭାଇଡ଼ କରୁଛି। ଏପଟ ସାଇଡ଼୍ରେ ଆପଣଙ୍କର କିଛି ଟ୍ରାଏରୋ ପ୍ୟାଟର୍ନର ଡିଜାଇନ୍ ରହିଗଲା। ରିୟର ଟେଲ୍ ଲାଇଟ୍ ବିଷୟରେ ଯଦି କଥା ହେବା, ଏଇଟା ଆପଣଙ୍କୁ LED setup ମିଳିବ। LED ଟ୍ରାଏରୋ ପ୍ୟାଟର୍ନର ଆପଣଙ୍କୁ ରିୟର ଟେଲ୍ ଲ୍ୟାମ୍ପ ମିଳିବ। ଏଠି ଆପଣଙ୍କୁ ଇଣ୍ଡିକେଟର ପ୍ଲସ୍ ଆପଣଙ୍କୁ ରିୟର ପାର୍କିଂ ଲାଇଟ୍ ବି ମିଳିଯିବ। ଟାଟା ପଞ୍ଚର ସେଫ୍ଟି ଫିଚର ହିସାବରେ ଟାଟା ଆପଣଙ୍କୁ ଏଠି ଦୁଇଟା ରିୟର ସେନ୍ସର ବି ଅଫର କରୁଛି। ଏବେ ଆମେ ଡାଇରେକ୍ଟଲି ଯିବା ଆଉ ଟାଟା ପଞ୍ଚର ଟ୍ରଙ୍କ ଓପେନ୍ କରିବା। ଆଉ ଟ୍ରଙ୍କ ଓପେନ୍ କରିବା ପାଇଁ ଟାଟା ବଢ଼ିଆ କନଭିନିଏଣ୍ଟ ଫିଚର ଦେଇଛି। କିଲେସ୍ ଏଣ୍ଟ୍ରି ଆପଣଙ୍କୁ ଏଠି ମିଳିପାରିବ। ଯଦି ଆପଣଙ୍କର ଚାବି ପକେଟରେ ଅଛି, ଏଠି ଆପଣ ଇଲେକ୍ଟ୍ରୋନିକ୍ ଜଷ୍ଟ ଓପେନ୍ କରିକି ଆପଣ ଆରାମସେ ଆପଣ ଟ୍ରଙ୍କ ଖୋଲିପାରିବେ। ତ ଟ୍ରଙ୍କ ଆପଣ ଦେଖିପାରୁଥିବେ, କିଛି ସେଟଅପ୍ ଏମିତିକା ରହୁଛି। ଉପରେ ଆପଣଙ୍କୁ ଏଠି ଟ୍ରଙ୍କ କ୍ଲୋଜ୍ କରିବା ପାଇଁ ବି ଗୋଟେ ହ୍ୟାଣ୍ଡେଲ୍ ଦିଆଯାଇଛି। ପାର୍ସଲ ଟ୍ରେ ଏଠି ଆପଣଙ୍କୁ ଟାଟା ପ୍ରୋଭାଇଡ଼ କରିବ। ତଳେ ଆପଣ ଦେଖିପାରୁଥିବେ, 377 ଲିଟର ବହୁତ ବଡ଼ ବୁଟ୍ ସ୍ପେସ୍ ଟାଟା ୟା ଦେହରେ ଅଫର କରୁଛି। ତା ସହିତ ଆପଣଙ୍କୁ ଏଠି ଗୋଟେ ଲାଇଟ୍ ବି ମିଳିଯିବ। ତ ଆପଣ ଯଦି ପଛରେ କିଛି ଜିନିଷ ରଖିଛନ୍ତି, ତ ଆପଣଙ୍କୁ ଖୋଜିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଯଦି ସ୍ପେୟାର ହ୍ୱିଲ୍ ବିଷୟରେ କଥା ହେବା, ସ୍ପେୟାର ହ୍ୱିଲ୍ ବି ଟାଟା ୟା ଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ତଳେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ସ୍ପେୟାର ହ୍ୱିଲ୍ ରହିଲା ଆଉ ତା ସହିତ ତାର ଇକ୍ୱିପମେଣ୍ଟସ୍ ବି ଟାଟା ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଛି। ତ ଡାଇରେକ୍ଟଲି ଏବେ ଯିବା ଆମେ ୟାର ଟ୍ରଙ୍କଟାକୁ ବନ୍ଦ କରିବା। ଆଉ ଟ୍ରଙ୍କ ବନ୍ଦ କରିବା ପାଇଁ ଯେମିତି ମୁଁ କହିଲେ ହ୍ୟାଣ୍ଡେଲ୍ ବି ମିଳୁଛି, ତ ଆପଣ ଟ୍ରଙ୍କ ଆରାମସେ ବନ୍ଦ କରିପାରିବେ। ତ ବନ୍ଦ କରିସାରିଲା ପରେ ଟାଟା ପଞ୍ଚର ଟୋଟାଲ ରିୟର ଲୁକ୍ କିଛି ଏମିତିକା ରହୁଛି। ତ ଏପଟ ସାଇଡ଼କୁ ପଳେଇ ଆସିଲେ ଟାଟା ପଞ୍ଚ ଆପଣଙ୍କୁ ଏପଟ ସାଇଡ଼ ଲୁକ୍ରେ ଆପଣଙ୍କୁ ଏଠି ଫୁଏଲ୍ ଟ୍ୟାଙ୍କ ମିଳିବ। ଫୁଏଲ୍ ଟ୍ୟାଙ୍କ କାପାସିଟି ଟାଟା ପଞ୍ଚର କିଛି 37 ଲିଟରର ରହୁଛି। ବହୁତ ଭଲ ଫୁଏଲ୍ ଟ୍ୟାଙ୍କ କାପାସିଟି ରହୁଛି। ଆପଣ ଆରାମସେ ୟା ଦେହରେ ଟ୍ରାଭେଲ୍ କରିପାରିବେ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ତ ଆମେ ଡାଇରେକ୍ଟଲି ଯିବା, ଏବେ ରିୟର ଡୋର୍ ଖୋଲିବା। ରିୟର ଡୋର୍ ହ୍ୟାଣ୍ଡେଲ୍ କିଛି ଆପଣଙ୍କୁ ଏଇଠି ମିଳୁଛି, ଯେଉଁଟାକି ଆଲ୍ଟ୍ରୋଜରେ ବି ଆପଣ ଦେଖିଥିବେ, ଆପଣଙ୍କୁ ଟାଟା ଉପରେ ପ୍ରୋଭାଇଡ଼ କରୁଛି। ବହୁତ ଷ୍ଟାଇଲିଶ ଲୁକ୍ ଆପଣଙ୍କୁ ମିଳିବ। ଡୋର୍ ଖୋଲି ସାରିଲା ପରେ ପୁରା ସବୁଠୁ ବଢ଼ିଆ ଜିନିଷ ଏହା ଦେଖନ୍ତୁ, 90 ଡିଗ୍ରୀ ୟାର ଡୋର୍ ଓପେନ୍ ହେଉଛି। ତ ଆପଣଙ୍କୁ ଇଂଗ୍ରେସ୍ ଆଉ ଏଗ୍ରେସ୍ ବହୁତ ଇଜି ହେଇଯିବ। ସାଇଡ୍ ଲୁକ୍ ଆପଣ ଏପଟେ ଦେଖିପାରୁଥିବେ। ଡୋର୍ ଆପଣଙ୍କୁ ଡୁଆଲ୍ କଲର୍ରେ ମିଳିବ। ଏଇଠି ଆପଣଙ୍କୁ ବ୍ଲାକ୍ ମିଳିବ, ଏଇଠି ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ ମିଳିବ। ତା ସହିତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ପ୍ୟାଟର୍ନ ବି ଦିଆଯାଇଛି। ଟ୍ରାଏରୋ ପ୍ୟାଟର୍ନ ଟାଟା ୟାରେ ପ୍ରୋଭାଇଡ଼ କରିଛି। ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆପଣଙ୍କୁ ମିଳିଯିବ। ଲକ୍ ଅନଲକ୍ ଏଇଠି ଆପଣଙ୍କୁ ମିଳିଯିବ। ଟ୍ୱିଟର ଆପଣଙ୍କୁ ଏଠି ମିଳିଯିବ। ସ୍ପିକର ମିଳିଯିବ ତଳେ। ଏଇଠି ରହିଲା ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ଆଉ କିଛି ଏକ୍ସଟ୍ରା ସ୍ପେସ୍ ଆପଣଙ୍କର ଜିନିଷ ରଖିବା ପାଇଁ। ଏଇଠି ଆପଣଙ୍କୁ କଏନ୍ ହୋଲ୍ଡର ବି ମିଳିଯିବ, ଅର୍ ଆପଣ ଏଇଟା ଧରିକି ଡୋର୍ କ୍ଲୋଜ୍ ବି କରିପାରିବେ। ତ ଡାଇରେକ୍ଟଲି ଏବେ ଆମେ ଦେଖିବା ଭିତର ସିଟିଂ କାପାସିଟି କେମିତି। ମୁଁ ଆପଣଙ୍କୁ ଡାଇରେକ୍ଟଲି ଭିତରେ ବସିକି ଦେଖାଉଛି ଆପଣଙ୍କୁ କେତେ କମ୍ଫର୍ଟେବଲ୍ ସିଟ୍ ମିଳିବ। ଆପଣ ଦେଖିପାରୁଥିବେ, ଡାଇରେକ୍ଟଲି ଏବେ ମୁଁ ବସିଗଲି ଆଉ ଡୋର୍ କ୍ଲୋଜ୍ କରିବା ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଭିତରେ ଲାଇଟ୍ ଟିକେ କମ୍ ଅଛି, ତ ସରି ଆପଣଙ୍କୁ ଯଦି କ୍ଲିୟରଲି ଦେଖାଉନଥିବ। ଆପଣମାନେ ଦେଖିପାରୁଥିବେ ତଥାପି କ୍ଲିୟରଲି, ମୁଁ ଆରାମସେ ବସିଛି ଆଉ ମୋର ଆଗରେ ଏତିକି ସ୍ପେସ୍ ବାକି ରହୁଛି। ମୁଁ ଆରାମସେ ମୋ ଗୋଡ଼ ଲମ୍ବେଇକି ବସିପାରିବି। ଗୋଟେ ଲମ୍ବା ଜର୍ଣ୍ଣି ନେବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଥାଇରେଷ୍ଟ ବି ଆପଣଙ୍କୁ ଭଲ ଆଚ୍ଛା ଖାସା ମିଳିବ, ଯେଉଁଟାରେ ଆପଣଙ୍କର ବେଶୀ ଲଙ୍ଗ ଜର୍ଣ୍ଣିରେ ଆପଣଙ୍କର ଗୋଡ଼ ପେନ୍ ହେବାର ଅପସନ୍ ନାହିଁ। ଏପଟ ସାଇଡ୍ ଲୁକ୍ ଆପଣ ଯଦି ଟାଟା ପଞ୍ଚ ସିଟ୍ର ନେଇପାରିବେ, ପଛ ରିୟର ସିଟ୍ର, ଏଠି ଆପଣଙ୍କୁ ଆଡଜଷ୍ଟେବଲ୍ ହେଡ୍ରେଷ୍ଟ ମିଳିଯିବ। ଆପଣଙ୍କୁ ଗୋଟେ କନଭିନିଏଣ୍ଟ ଫିଚର ହିସାବରେ ରିୟର ଆର୍ମରେଷ୍ଟ ବି ମିଳିଯିବ। କପ୍ ହୋଲ୍ଡର ନାହିଁ, ବଟ୍ ରିୟର ଆର୍ମରେଷ୍ଟ ଆପଣଙ୍କୁ ଏଠି ଟାଟା ପ୍ରୋଭାଇଡ଼ କରିଛି। ତଳ ଫ୍ଲୋରଟା ଆପଣ ଦେଖିପାରୁଥିବେ, ପୁରା ଫ୍ଲାଟ୍ ଫ୍ଲୋର ଅଛି। ଆପଣଙ୍କୁ ଏଇଠି କିଛି।
ହମ୍ପ ମିଳୁନି, ତ ଇଜିଲି ତିନି ଜଣ ଆରାମସେ ଏଇଠି ବସିପାରିବେ। ତା ସହିତ ସିଟ୍ରେ ଆପଣଙ୍କୁ ଏଇଠି ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ପାଇଁ ଅପସନ୍ ମିଳିଯାଉଛି। ଆପଣ ଚାଇଲ୍ଡ ମାଉଣ୍ଟ ସିଟ୍ ଯଦି ଚାହୁଁଛନ୍ତି, ଏଠି ଲଗେଇ ପାରିବେ। ଦି ସାଇଡ଼୍ରେ ଅପସନ୍ ଦେଉଛି। ତିନିଟା ସିଟ୍ ବେଲ୍ଟ ବି ଆପଣଙ୍କୁ ପ୍ରୋଭାଇଡ୍ କରୁଛି। ଉପରେ ଆପଣ ଦେଖିପାରୁଥିବେ, ରୁଫ୍ ମାଉଣ୍ଟେଡ୍ ହ୍ୟାଣ୍ଡେଲ୍ସ ବି ଆପଣଙ୍କୁ ମିଳିଯିବ। ତିନି ସାଇଡ଼୍ରେ ଦିଆହେଇଛି, ଡ୍ରାଇଭରକୁ ନାହିଁ। ତ ରିୟର ସିଟ୍ ଟାଟା ପଞ୍ଚର କିଛି ଏମିତି ରହିଲା। ପୁରା ପ୍ରପର ଲୁକ୍ ଆପଣଙ୍କୁ ମୁଁ ଦେଖେଇଦେଲି। ଏଇଠି ଆପଣ ଦେଖିପାରୁଥିବେ, ରିୟର ଲୁକ୍ରୁ ଟାଟା ପଞ୍ଚର ଡ୍ୟାସବୋର୍ଡ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡାଇରେକ୍ଟଲି ଯିବା ଫ୍ରଣ୍ଟ ସିଟ୍କୁ, ଦେଖିବା ଟାଟା ପଞ୍ଚ ଆମକୁ ଆଗରେ ଫିଚର ଆଉ ସ୍ପେସିଫିକେସନ୍ କ'ଣ କ'ଣ ସବୁ ଅଫର କରୁଛି। ତ ଏପଟ ସାଇଡ୍ ଆପ୍ରୋଚ୍ ଆଙ୍ଗେଲ ଆପଣ ଦେଖିପାରୁଥିବେ, ଟାଟା ପଞ୍ଚର କିଛି ଲୁକ୍ ଏମିତିକା ରହୁଛି। ତା ସହିତ ଟାଟା ପଞ୍ଚର ଚାବି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟାଟାର ନର୍ମାଲ ଚାବି ଯେମିତି ରୁହେ, ସେଇଭଳିଆ ହିଁ ଚାବି ଅଛି। Lock, unlock, follow me headlamp ଆଉ ଟ୍ରଙ୍କ ଓପନିଂର ଅପସନ୍ ଏହା ଦେହରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଗାଡ଼ି ଚାବି ବିନା ଖୋଲିବାକୁ ଚାହୁଁଛନ୍ତି, ତାର ବି ଅପସନ୍ ହେଇଛି ଅଛି। ରିକ୍ୱେଷ୍ଟ ସେନ୍ସର ଏଇଠି ଦିଆହେଇଛି। ଆପଣଙ୍କ ଚାବି ପକେଟରେ ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସିବେ, ଜଷ୍ଟ ଆପଣ ପ୍ରେସ୍ କରିବେ ଆଉ ଆପଣଙ୍କ ଗାଡ଼ି ଅନଲକ୍। ଏବେ ଆମେ ଡାଇରେକ୍ଟଲି ଭିତରକୁ ଯିବା ଆଉ ଟାଟା ପଞ୍ଚ ଦେଖିବା ଇଣ୍ଟେରିୟରରେ କ'ଣ କ'ଣ ଦେଉଛି। ଫ୍ରଣ୍ଟ ଡୋର୍ ଲୁକ୍ ଆପଣ ଦେଖିପାରୁଥିବେ, ରିୟର ଡୋର୍ ଭଳିଆ ଫ୍ରଣ୍ଟ ଡୋର୍ ବି ଆପଣଙ୍କର 90 ଡିଗ୍ରୀ ଓପେନ୍ ହେଉଛି, ତ ଆପଣଙ୍କୁ ପଶିବା ଆଉ ବାହାରିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏପଟେ ଆପଣ ଦେଖିପାରୁଥିବେ, ପ୍ୟାନେଲ୍ ବି ସେମିତି ଡୁଆଲ୍ ଟୋନ୍ ପ୍ୟାନେଲ୍ ଆପଣଙ୍କୁ ମିଳିବ। ବ୍ଲାକ୍ ଆଉ ହ୍ୱାଇଟ୍ କମ୍ବିନେସନ୍ ଏଇଠି ଆପଣଙ୍କୁ ଅପସନ୍ ଦିଆଯାଇଛି। ଏଇଠି ଆପଣଙ୍କର ଡୋର୍ ଅନଲକ୍ ଆଉ ଲକ୍ର ଅପସନ୍ ମିଳିଯିବ। ଟ୍ୱିଟର ଆପଣଙ୍କୁ ଏଇଠି ମିଳିଯିବ। ଏଠି ORVM control ମିଳିଯିବ, ତା ସହିତ ପାୱାର ୱିଣ୍ଡୋଜ୍ କଣ୍ଟ୍ରୋଲ ବି ମିଳିଯିବ। ଫ୍ରଣ୍ଟ ଡୋର୍ରେ ଆପଣଙ୍କୁ ଏଇଠି ରହିଗଲା ଆପଣଙ୍କୁ 1 ଲିଟର ବୋଟଲ ହୋଲ୍ଡର, କିଛି ଡକୁମେଣ୍ଟ ହୋଲ୍ଡର ଆଉ ତା ସହିତ ଗୋଟେ ଅମ୍ବ୍ରେଲା ହୋଲ୍ଡରର ଅପସନ୍ ବି ଏଇଠି ଟାଟା ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଫ୍ରଣ୍ଟ ଡୋର୍ ଆପଣ ଦେଖିପାରୁଥିବେ, ଓପନ୍ କଲା ପରେ ଆପଣଙ୍କର ଡ୍ରାଇଭର ସିଟ୍ height adjustment ବି ଅଛି ଆଉ ତାର ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ବି ଅପସନ୍ ଅଛି। ତ ଏବେ ଆମେ ଡିରେକ୍ଟଲି ଯିବା ଭିତରେ ଆଉ ଦେଖିବା ଟାଟା ପଞ୍ଚ ଆମକୁ ଭିତରେ କ'ଣ କ'ଣ ଅଫର୍ କରୁଛି ଜିନିଷ। ତ ଡ୍ରାଇଭର ସିଟ୍ ଉପରେ ବସିଲେ, ଡ୍ରାଇଭର ସିଟ୍କୁ ଆମେ ଯଦି ଡାଇରେକ୍ଟଲି ଏବେ ଟାଟା ପଞ୍ଚର ଡ୍ରାଇଭର ସିଟ୍କୁ ଯିବା, ତ ଡ୍ରାଇଭର ସିଟ୍କୁ ବସିଲା ପରେ ଆପଣଙ୍କର ଡ୍ୟାସବୋର୍ଡର ଲୁକ୍ କିଛି ଏମିତିକା ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କୁ ଷ୍ଟାର୍ଟ ଷ୍ଟପ୍ ବଟନ୍, ଆପଣଙ୍କୁ ଇକୋନୋମି ଡ୍ରାଇଭ୍ ମୋଡ୍, ଫଗ୍ ଲ୍ୟାମ୍ପର ଅପସନ୍ ଆଉ ଅଟୋମେଟିକ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ବି ଏଠି ଆପଣଙ୍କୁ ମିଳିଯିବ। ଡାଇରେକ୍ଟଲି ତାର ଡୋର୍ ବନ୍ଦ କରିବା ଆଉ ଆପଣଙ୍କୁ ମୁଁ ଶୁଣାଉଛି ତାର ଗୋଟେ ସାଉଣ୍ଡ, କେତେ ସାଟିସ୍ଫାଇଂ ସାଉଣ୍ଡ ଆପଣଙ୍କୁ ଟାଟା ପଞ୍ଚ ପ୍ରୋଭାଇଡ଼ କରୁଛି, ଆପଣ ଶୁଣିପାରୁଥିବେ। ଡ୍ୟାସବୋର୍ଡର ଲୁକ୍ ଯେମିତି ମୁଁ ଆପଣଙ୍କୁ କହିଲି, ଆରମ୍ଭ କରିବା ତା ଷ୍ଟିୟରିଂ ହ୍ୱିଲ୍ରୁ। ଷ୍ଟିୟରିଂ ହ୍ୱିଲ୍ ଆପଣଙ୍କୁ ଟାଟା ପଞ୍ଚ କିଛି ଲେଦର ର୍ୟାପ୍ ଷ୍ଟିୟରିଂ ହ୍ୱିଲ୍ ମିଳୁଛି। ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ମିଡ଼ିଆ ଆଉ ଇନଫୋଟେନମେଣ୍ଟ ସିଷ୍ଟମ କଣ୍ଟ୍ରୋଲ। ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା କ୍ରୁଜ୍ କଣ୍ଟ୍ରୋଲ ଆଉ MIDର ଅପସନ୍। ଆଜ୍ଞା, ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ବି ଅଫର କରୁଛି। ହର୍ନ ପ୍ଲେସମେଣ୍ଟର ଏଟା ମୋତେ ସବୁବେଳେ ଭଲ ଲାଗେ। ଏପଟ ସାଇଡ଼୍ରେ ଟଗଲ୍ସ ବିଷୟରେ କଥା ହେବା, ଆପଣଙ୍କୁ ଫ୍ରଣ୍ଟ ହେଡ଼ଲାଇଟ୍ ଆଉ ଇଣ୍ଡିକେଟରର ଅପସନ୍ ଏଇଠି ଆପଣଙ୍କୁ ମିଳିଯିବ। ତା ସହିତ ଅଟୋମେଟିକ୍ ହେଡ଼ଲାଇଟ୍ର ଅପସନ୍ ବି ମିଳିଯିବ। ଏଇଠି ସାଇଡ଼୍ରେ ଆପଣଙ୍କର ରହିଲା ୱାଇପର୍ସ ଆଉ ୱାସର କଣ୍ଟ୍ରୋଲ, ତା ସହିତ ଅଟୋମେଟିକ୍ ୱାଇପରର ବି ଆପଣଙ୍କୁ ଅପସନ୍ ମିଳିଯିବ। ଏତେ ବଢ଼ିଆ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏତେ ସାରା ଫିଚର ଆପଣଙ୍କୁ ମିଳୁଛି, ଆଉ କ'ଣ ଦରକାର ଆପଣମାନଙ୍କୁ? ଏପଟ ସାଇଡ଼୍ରେ ଯଦି ଆମେ କଥା ହେବା, ଏସି ଭେଣ୍ଟ ଆପଣଙ୍କୁ ମିଳିଯିବ। ତା ସାଇଡ଼୍ରେ କିଛି ସାଟିନ୍ କ୍ରୋମ୍ ଫିନିଶ୍ ମିଳିଯିବ। ଗୋଟେ ପ୍ରିମିୟମ୍ ଲୁକ୍ ବି ୟା ଦେହରେ ଆପଣଙ୍କୁ ଅଫର କରିବାକୁ ଟାଟା ଚେଷ୍ଟା କରିଛି। ତା ସହିତ ଏବେ ଆମେ ଡାଇରେକ୍ଟଲି କଥା ହେବା ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ବିଷୟରେ। ଗାଡ଼ିର ଇଗ୍ନିସନ୍ ଅନ୍ କରିବା ଆଉ ଆପଣ ଦେଖିପାରିବେ ଯେ ଗାଡ଼ି କେତେ ସୁନ୍ଦର ଭାବରେ ତାର, ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଅନ୍ ହେଉଛି। 7 ଇଞ୍ଚର ଆପଣଙ୍କୁ ଗୋଟେ TFT display ମିଳିବ। ତା ସହିତ ଆପଣଙ୍କୁ ଗୋଟେ ସ୍ପିଡୋମିଟର ମିଳିବ, ଯେଉଁଟାକି ଆପଣ ଆନାଲଗ୍ରେ ରହିବ। କ'ଣ କ'ଣ ୟା ଦେହରେ ଅଫର୍ ରହିବ, ମୁଁ ଆପଣଙ୍କୁ କହିଦେଉଛି। RPM gauge ରହିବ, ଆପଣଙ୍କୁ କେଉଁ ମୋଡ଼୍ରେ ଆପଣ ଗାଡ଼ି ଚଲାଉଛନ୍ତି ତାର ଅପସନ୍ ରହିବ। ଇଞ୍ଜିନ୍ ଟେମ୍ପରେଚର ବିଷୟରେ ଆପଣ ଜାଣିପାରିବେ। ତା ସହିତ ଆପଣ ଡିଷ୍ଟାନ୍ସ ଟୁ ଏମ୍ଟି ଜାଣିପାରିବେ। ତା ସହିତ ଆପଣ ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଜାଣିପାରିବେ। ଆପଣଙ୍କର ଆଭରେଜ ଫୁଏଲ୍ ଇକୋନୋମି ବି ଆପଣ ଜାଣିପାରିବେ। ତା ସହିତ ଦି ଟ୍ରିପ୍ ମିଟର ବି ଆପଣଙ୍କୁ ମିଳିବ, ଅଡୋମିଟର ବି ଆପଣଙ୍କୁ ମିଳିବ ଆଉ ଇନଷ୍ଟାଣ୍ଟ ପାୱାର ଆପଣ ଗାଡ଼ି କେତେ ଜେନେରେଟ୍ କରୁଛି ତା ବିଷୟରେ ବି ଜାଣିପାରିବେ। ଫୁଏଲ୍ ଗଜ୍ ଇଣ୍ଡିକେଟର ଆପଣଙ୍କୁ କିଛି ଏଇଠି ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର ସ୍ପିଡୋମିଟର ରହିଗଲା। ଉପରେ କ୍ଲକ୍ ବି ଅପସନ୍ ଅଛି, ଟେମ୍ପରେଚର ବି ଆପଣଙ୍କୁ ଅପସନ୍ ଦଉଛି। ବାକି ସାରା ସେଫ୍ଟି ଫିଚର ସବୁ ଜିନିଷର ଇଣ୍ଡିକେଟର୍ସ ଆପଣଙ୍କୁ ଏଇଠି ମିଳିଯିବ। ଡାଇରେକ୍ଟଲି କଥା ହେବା ଏବେ ତାର ଇନଫୋଟେନମେଣ୍ଟ ସିଷ୍ଟମ ବିଷୟରେ। ଇନଫୋଟେନମେଣ୍ଟ ସିଷ୍ଟମ ଟାଟା ପଞ୍ଚର ହାରମନ୍ ତାକୁ ପ୍ରୋଭାଇଡ କରୁଛି। ଟାଟାର ସବୁ ଗାଡ଼ିରେ ହାରମନ୍ ତାକୁ ଇନଫୋଟେନମେଣ୍ଟ ସିଷ୍ଟମ ପ୍ରୋଭାଇଡ କରେ। ଯେମିତି ସବୁ ଗାଡ଼ିର ଟାଟାର ଯେଉଁ ଭଳିଆ ଇନଫୋଟେନମେଣ୍ଟ ସିଷ୍ଟମ, ୟାର ବି ସେଇଭଳିଆ ଆପଣଙ୍କୁ ଇନଫୋଟେନମେଣ୍ଟ ସିଷ୍ଟମ ମିଳିବ। ୟା ଦେହରେ ଆପଣଙ୍କୁ ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାରପ୍ଲେର ଅପସନ୍ ମିଳିଯିବ, USB control ବି ମିଳିଯିବ, ବ୍ଲୁଟୁଥ୍ ଅଡ଼ିଓ କଣ୍ଟ୍ରୋଲ ବି ମିଳିଯିବ। ତା ସହିତ ଟାଟାର what three ୱାର୍ଡସର ଅପସନ୍ ବି ୟା ଦେହରେ ଆପଣଙ୍କୁ ମିଳିଯିବ। ତଳକୁ ପଳେଇ ଆସିବା, ତାର ରହିଗଲା ହଜାର୍ଡ ଲାଇଟ୍ର ଅପସନ୍। ତା ସହିତ ଆପଣଙ୍କୁ ଏସି ଭେଣ୍ଟ ବି ଏଇଠି ଆପଣଙ୍କୁ ମିଳିଯିବ, ୱିଥ୍ ସାଟିନ୍ କ୍ରୋମ୍ ଫିନିଶ୍ ଆପଣଙ୍କୁ ଏଇଠି ମିଳିଯିବ। ଡ୍ୟାସବୋର୍ଡଟାকে ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତିନିଟା ପ୍ୟାନେଲ ୟୁଜ୍ କରାହେଇଛି। ହାର୍ଡ ପ୍ଲାଷ୍ଟିକ୍, ବଟ୍ ହଁ, ଭଲ କ୍ୱାଲିଟିର ହାର୍ଡ ପ୍ଲାଷ୍ଟିକ୍ ଏ ଦେହରେ ଆପଣଙ୍କୁ ପ୍ରୋଭାଇଡ କରିଛି। ବ୍ଲାକ୍ର ମିଳିଛି, ଏଇଠି ଆପଣଙ୍କୁ କିଛି ଟେକ୍ସଚର ମିଳିଛି। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଟ୍ରାଏର ପ୍ୟାଟର୍ନ। ଆପଣଙ୍କୁ ଟାଟା ବହୁତ ଜାଗାରେ ତାର ଟ୍ରାଏର ପ୍ୟାଟର୍ନ ୟା ଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ଭଲ ଗୋଟେ ପ୍ରିମିୟମ୍ ଲୁକ୍ ଦେଖାଉଛି। ତଳକୁ ପଳେଇ ଆସିବେ, ତାର ଅଟୋମେଟିକ୍ ଏସି କଣ୍ଟ୍ରୋଲ ଆପଣଙ୍କୁ ଏଠି ମିଳିଯିବ। ତଳେ ୟାର ରହିଗଲା ଆପଣଙ୍କର USB outlet ଆଉ 12 ଭୋଲ୍ଟର ଚାର୍ଜିଂ ସକେଟ୍। ଏଇଠି ଆପଣଙ୍କୁ ମିଳିବ ମ୍ୟାନୁଆଲ 5 ସ୍ପିଡ୍ ଗିୟର ବକ୍ସର ଅପସନ୍ ଆଉ ହ୍ୟାଣ୍ଡ ବ୍ରେକ୍ର ଅପସନ୍ ଏଇଠି ଆପଣଙ୍କୁ ମିଳିଯିବ। ଏଇଠି ଆପଣଙ୍କୁ କିଛି ଷ୍ଟୋରେଜ୍ ସ୍ପେସ୍ ଅପସନ୍ ମିଳିଲା, ଦୁଇଟା କପ୍ ହୋଲ୍ଡର ମିଳିଲା। ଆପଣ ଚାହିଁଲେ ଆପଣ ଏବେ ଯେମିତି ସାନିଟାଇଜର ଟାଇମ୍ ଚାଲିଛି ତ ସାନିଟାଇଜର ବି ରଖିପାରିବେ। ଏଇଠି ଆପଣଙ୍କୁ କି ହୋଲ୍ଡର ମିଳୁଛି, ତା ସହିତ ଆଉ ଗୋଟେ 12 ଭୋଲ୍ଟ ଚାର୍ଜିଂ ସକେଟ୍ ମିଳୁଛି। ୟାର ୟୁଜ୍ କରିକି ଆପଣ ପଛ ପ୍ୟାସେଞ୍ଜର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କର ମୋବାଇଲ ଚାର୍ଜ କରିପାରିବେ। ତ ଡାଇରେକ୍ଟଲି କଥା ହେବା ଏବେ ତା ଗ୍ଲୋଭ ବକ୍ସ ବିଷୟରେ। ଟାଟା ପଞ୍ଚ କେତେ ଭଲ ଗ୍ଲୋଭ ବକ୍ସ ୟୁଜ୍ ଦଉଛି ଆପଣ ଦେଖିପାରୁଥିବେ। ଇଲୁମିନେଟେଡ୍ ଗ୍ଲୋଭ ବକ୍ସ ଅଛି, ଉପରେ ଲ୍ୟାପଟପ୍ ହୋଲ୍ଡର ଆଉ ଟ୍ୟାବଲେଟ୍ ହୋଲ୍ଡର ପାଇଁ ଜାଗା ଅଛି, କୁଲ୍ଡ ଗ୍ଲୋଭ ବକ୍ସ ଅଛି ଆଉ ଭଲ ସ୍ପେସ୍ ବି ଅଛି। ଆରାମସେ ଆପଣ ବହୁତ ଜିନିଷ ଆପଣଙ୍କର କ୍ୟାରି କରିକି ଯାଇପାରିବେ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଭଲ ଡ୍ୟାସବୋର୍ଡ ଆପଣଙ୍କୁ ଲୁକ୍ ଟୋଟ୍ ପୁରା ମୁଁ କହିଦେଲି କେତେ ସୁନ୍ଦର ଭାବରେ। ଉପରେ ଆପଣଙ୍କୁ ମ୍ୟାନୁଆଲ IRVM ମିଳିଯିବ। ଏଠି ଆପଣଙ୍କୁ କ୍ୟାବିନ୍ ଲ୍ୟାମ୍ପ ଅପସନ୍ ମିଳିଯିବ। ଏଇଠି ଆପଣଙ୍କର ଉପରେ ରହିଗଲା ଅପସନ୍ ଫର୍ ଆପଣଙ୍କର ବ୍ଲୁଟୁଥ୍ କଲିଂ। ଏଇଟା ଗୋଟେ ମାଇକ୍ ଆପଣ ୟୁଜ୍ କରିପାରିବେ। ତା ସହିତ ସନ୍ ବ୍ଲାଇଣ୍ଡ ବି ଆପଣଙ୍କୁ ଏଇଠି ଅପସନ୍ ଦିଆଯାଉଛି ୱିଥ୍ ଟିକେଟ୍ ହୋଲ୍ଡର। ଏପଟ ସାଇଡ଼୍ରେ ବି ସନ୍ ବ୍ଲାଇଣ୍ଡ ଅଛି ଯାହାର କିନ୍ତୁ ବଟ୍ ମିରର ଆପଣଙ୍କୁ ଏଇଠି ମିଳିଯିବ। ଦୁଇଟା ଏୟାରବ୍ୟାଗ୍ର ଅପସନ୍ ଆପଣଙ୍କୁ ମିଳିଯିବ ଆଜ୍ ଷ୍ଟାଣ୍ଡାର୍ଡ ବେସ୍ ଭେରିଏଣ୍ଟରୁ। ଟାଟା ସେଫ୍ଟିରେ ବହୁତ ଜିନିଷ ପ୍ରୋଭାଇଡ଼ କରୁଛି, ତ ସେଇ ଜିନିଷ ପାଇଁ ଟାଟାକୁ ଭାଇ ହ୍ୟାଟ୍ସ ଅଫ୍। ତ ଯେମିତିକି ମୁଁ ଆପଣଙ୍କୁ ଟାଟା ପଞ୍ଚର ଫୁଲ୍ ଫିଚର ଆଉ ସ୍ପେସିଫିକେସନ୍ ବିଷୟରେ କହିଦେଲି, ଆମ ସହିତ ଆଜି ପ୍ରଦୀପ ଭାଇ ଅଛନ୍ତି ଗ୍ରାମ୍ସ ଅଟୋଟେକ୍ରୁ। ପ୍ରଦୀପ ଭାଇ, welcome to Odia Auto. ଆମ ଭ୍ୟୁଅରମାନଙ୍କୁ ଆପଣ ଟିକେ ଟାଟା ପଞ୍ଚର ପ୍ରାଇସିଂ ବିଷୟରେ କୁହନ୍ତୁ, ଯାହା ବିଷୟରେ ଜାଣିଲେ ସେ ଜିନିଷଟା ଜାଣିପାରିବେ।
Welcome to Grams Autotech ଭାଇ। ଭିଉର୍ସମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ଆମର ପଞ୍ଚରେ ବେସ୍ ମଡ଼େଲ୍ ଆସୁଛି 5,49,000, ଟପ୍ ମଡ଼େଲ୍ ଆସୁଛି 8,79,000।
ତ ଯେମିତିକି ଆପଣ ଜାଣିପାରିଲେ ଟାଟା ପଞ୍ଚର ପ୍ରାଇସିଂ ବିଷୟରେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଡିସପ୍ଲେ କରିଦେବି। ଯଦି ଆପଣଙ୍କୁ ଟାଟା ପଞ୍ଚରେ ଇଣ୍ଟରେଷ୍ଟ ଅଛି ଆଉ ଆପଣ ଟାଟା ପଞ୍ଚ କିଣିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ଆସିକି ଗ୍ରାମ୍ସ ଅଟୋଟେକ୍ ଭଦ୍ରକ ର ଡିଲରସିପ୍ରେ କଣ୍ଟାକ୍ଟ କରନ୍ତୁ ଆଉ ଟାଟା ପଞ୍ଚର ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ବୁକ୍ କରିକି ଯାଆନ୍ତୁ। ତାଙ୍କର ପୁରା କଣ୍ଟାକ୍ଟ ଇନଫର୍ମେସନ୍ ଆଉ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡିସପ୍ଲେ କରିଦେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ଏତିକି ଥିଲା ଆଜିକା ଭିଡ଼ିଓରେ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ମୋତେ କମେଣ୍ଟସରେ ଜଣାଇବେ। ଟାଟା ପଞ୍ଚର ଆଉ କେଉଁ ଭ୍ୟାରିଏଣ୍ଟ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ତା ବି ମୋତେ କମେଣ୍ଟସରେ ଜଣାଇବେ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାର ନାଁ ବି ମୋତେ କମେଣ୍ଟସରେ ଲେଖିକି ଜଣାଇବେ ଆଉ ଆମେ ତାର ରିଭ୍ୟୁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।